କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଭାଗୃହରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଆରକ୍ଷୀ ଅଧୀକ୍ଷକ ମଧୁକର ସନ୍ଦୀପ ସମ୍ପଦ ଯୋଗଦେଇ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗମାନ ଶୁଣିବା ସହ ତାହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ର ଓ ସରପଞ୍ଚ ଗୀତାଞ୍ଜଳି ମହାନ୍ତି ପାଟକୁରା ବଜାର, ମେଡ଼ିକାଲ, ଥାନାମାନଙ୍କରେ ସାମାନ୍ୟ ବର୍ଷା ହେଲେ ପାଣି ଜମି ଅସୁବିଧାମାନ ସୃଷ୍ଟି ହେଉଛି, ଯାହାଦ୍ୱାରା ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମଧୁଶାସନ ପଞ୍ଚାୟତର ମକରନ୍ଦ ଗ୍ରାମରେ ସରକାରୀ ଜମିରୁ ଗଛ କଟାଯିବା ସହ ବ୍ରାହ୍ମଣ ସାହି ରାସ୍ତା ଅବରୋଧକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ।
ମଧୁଶାସନ ଗ୍ରାମ ପଞ୍ଚାୟତର ମକରନ୍ଦର ସାନବତରା ଗାଁର ମୁଁ ଜଣେ ବ୍ୟକ୍ତି, ମୁଁ ଜଣେ ସମାଜସେବୀ।
ଆଜ୍ଞା, କହିଲେ ଆଜି କ'ଣ ଆସିଥିଲେ ଗ୍ରିଭାନ୍ସକୁ?
ଆଜ୍ଞା, ଅନେକ ଦିନ ଧରିକିରି ଆମ ଗାଁର ଯେଉଁ ସମସ୍ୟା ଅଛି, ଆମ ଗାଁ ଭିତରକୁ ରାସ୍ତା ଖଣ୍ଡେ ନାହିଁ ଏବଂ ଯେଉଁ ରାସ୍ତାଟି ଥିଲା ତାକୁ ଜଣେ ଦୁର୍ବୃତ୍ତ ତା ସେ ରାସ୍ତା କଡ଼ରେ ଗୋଟେ ବଡ଼ ବୃହତ ଚାକୁଣ୍ଡା ଗଛ ଥିଲା, ସେ ଚାକୁଣ୍ଡା ଗଛ ଉପରେ ତାର ଲୋଲୁପ ଦୃଷ୍ଟି ପଡ଼ିବାରୁ ସେ ସିମେଣ୍ଟ ଖୁଣ୍ଟ ଆଉ ତାର ଜାଲ ଗୁଡ଼େଇକିରି ସେ ମାନେ ସେ ରାସ୍ତାକୁ ଅବରୋଧ କରିଥିଲା ଏବଂ ଆମର ଗାଁକୁ ଯିବାକୁ ଏକଦମ ରାସ୍ତା ହିଁ ନାହିଁ। ତେଣୁ ସେଇ ବିଷୟରେ ଆମେ ବାରମ୍ବାର ତହସିଲଦାରକୁ ଜଣାଇଲେ ମଧ୍ୟ ତହସିଲଦାର କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଲେନି। ମାନେ ବର୍ଷେ ହେଲାଣି ଆମେ ଦୌଡ଼ୁଛୁ ଆଜ୍ଞା, ଆମ ଗ୍ରାମବାସୀ। ତେଣୁ ସେଇ ବିଷୟରେ ଆମେ ଆଜି ଜଣାଇବାକୁ ଆସିଥିଲୁ ଏବଂ ସେ ଦୁର୍ବୃତ୍ତ ସେ କାଠକୁ, ଗଛକୁ କାଟି ସେ କାଠକୁ ନେଇ ଚୋରି କରି ପଳେଇଗଲାଣି। ତଥାପି ତହସିଲଦାର ତା ଉପରେ କିଛି ଆକ୍ସନ୍ ନେଉନାହାନ୍ତି। ହଁ, ବର୍ତ୍ତମାନ ଯାହା କହୁଛନ୍ତି ସିଏ ଯେ ଆମେ ମାପିବୁ, ଆମେ ଏମିତି ଅଛି, ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି, ଯାଉନାହାନ୍ତି, ସରକାରୀ କାମରେ ବ୍ୟସ୍ତ ଅଛି, ଆଜି ଯାଇପାରିବିନି, ଏଇଭଳିଆ ସବୁ ବିଭିନ୍ନ ପ୍ରକାର କଥା କହି ଆଜି ଜିଲ୍ଲାପାଳଙ୍କୁ ଏ ବିଷୟରେ ଆମେ ଜଣେଇଲୁ। ଜିଲ୍ଲାପାଳ ଆମକୁ କହିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ସେ ଜାଗାର ଷ୍ଟାଟସ୍ କୋ କ'ଣ ମୋତେ ତୁରନ୍ତ ଜଣା ଏବଂ 10 ଦିନ ମଧ୍ୟରେ, ଯାହା ମୁଁ ବଡ଼ ଧନ୍ୟବାଦ ଦେବି ମାନ୍ୟବର ଜିଲ୍ଲାପାଳଙ୍କୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 10 ଦିନ ଭିତରେ ସେ ଜାଗାକୁ ମାପି ରାସ୍ତାକୁ ବାହାର କରି ତୁରନ୍ତ ଏ କେସର ସମାଧାନ କରିବା ପାଇଁ ଆଜି ଆମକୁ କହିଥିବାରୁ ଆମେ ବହୁତ ଖୁସି।
ଅନ୍ଧବଟ ପର୍ଯ୍ୟଟନ ସ୍ଥଳୀରେ ବିକାଶର ମନ୍ଥର ଗତି, ଆବଶ୍ୟକ କାର୍ଯ୍ୟ ହେଉନଥିବା, ଦୀର୍ଘଦିନ ଧରି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଯାତ୍ରୀ ନିବାସ, ଭୋଗମଣ୍ଡପ, ଆନନ୍ଦ ବଜାର ନଥିବାରୁ ତଳକୁସୁମା ପଞ୍ଚାୟତରେ ପୂର୍ବତନ ସରପଞ୍ଚଙ୍କ ଅଭିଯୋଗ। ଏସବୁ ଅଭିଯୋଗ ମିଳିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପାଟକୁରାର ଦ୍ୱିତୀୟ ଅଭିଯୋଗ ହେଇଥିଲା ଅନ୍ଧବଟ ଯେଉଁ ଆମର ଅଛି, ସେଠିକାର ଡେଭଲପମେଣ୍ଟ। ତୃତୀୟ ହେଲା ଯେ ସରକାରୀ ଗଛ ସବୁ କାଟି ନେଇଯାଉଛନ୍ତି, ସେଥିପାଇଁ ତଦାରଖ କିଛି ହେଉନି। ତାପରେ କ'ଣ?
ଡ୍ରେନେଜ୍ ଉପରେ ସେ ଯେଉଁ ସମସ୍ୟା କଥା, ସେଟା ଗୋଟେ ଜେନୁଇନ୍ ପ୍ରୋବ୍ଲେମ୍ ଅଛି ସେଠି। ଯେଉଁ ଯେହେତୁ CHC ଅଛି ଏବଂ ଅଲଗା ମାର୍କେଟ ଏରିଆ ବି ଅଛି, ତ କାଲି ଆମେ ନିର୍ଦ୍ଦେଶ ଦେଇଛୁ ଡ୍ରେନେଜ୍ର ଯିଏ AW ଅଛନ୍ତି, ସିଏ ଆମର ବ୍ଲକର ଜେଇ ଏବଂ ତହସିଲ ଅଫିସିଆଲ ସେମାନେ ରହିବେ, ଜନସାଧାରଣଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ସେଠି ଟେମ୍ପୋରାରୀ ଆଉ ପରମାନେଣ୍ଟ ସଲ୍ୟୁସନ୍ କ'ଣ ହେଇପାରିବ, ଯାହାଫଳରେ ଡ୍ରେନେଜ୍ର ଯେଉଁଟା ପାଣିଟା ଜମିକି ରହୁଛି ସେଇଟା ଜମିବ ନାହିଁ। ସେ କାଲି ଆସି ତାକୁ ଟେକ୍ନିକାଲ କଲା ପରେ ତାର ସମାଧାନ ସେମାନେ କରିବାକୁ ଚେଷ୍ଟା କରିବେ। ଆଉ ଦ୍ୱିତୀୟ କଥା ଆସିଲା ଯେ ଗଛ କାଟି ନେଇଯାଉଛନ୍ତି, ଗଛ ୱିଦାଉଟ୍ ଡେଞ୍ଜର କିମ୍ବା ୱିଦାଉଟ୍ ଆପ୍ରିହେନ୍ସନ୍ ଅଫ୍ ଯେଉଁଟା କୁହନ୍ତି କିଛି କାହାକୁ କ୍ଷତି ହେବାର ଯଦି ଥିବ, ତାହେଲେ ପରମିସନ୍ ନେଇକି କାଟିପାରିବେ, ବଟ୍ ରାଣ୍ଡମଲି ଗଛ କାଟିବାଟା ପରମିସିବଲ୍ ନୁହେଁ। ତ ଯିଏ ବି କିଛି ଥିବ, ତାର କ୍ରେଡିବଲ୍ ଏଭିଡେନ୍ସ ମିଳିଲେ ଆମେ ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନେବୁ।
ତ ଅନ୍ଧବଟ ପର୍ଯ୍ୟଟନ କ୍ଷେତ୍ର?
ସେଟା ବି ଦେଲେ, ସେଟା ପର୍ଯ୍ୟଟନ କ୍ଷେତ୍ର ଘୋଷଣା କରାହେଇଛି, କିନ୍ତୁ ସେଠି ସେପରି କିଛି ଅଧିକ ପାରିପାର୍ଶ୍ୱିକ ବିକାଶ କରାହେଇପାରିନି ଫଣ୍ଡିଂ ପାଇଁ। ନାହିଁ। ଆମେ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଆମେ ମୁଭ୍ କରିବୁ ଯେ ସେଠି ମିନିମମ୍ ଯେତିକି ବେସିକ୍ ଫାସିଲିଟି, ଯେଉଁମାନେ ଆସୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ବୁଲିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ କିପରି ବ୍ୟବସ୍ଥା କରାଯାଇପାରିବ, ସେ ଦିଗରେ ବି ଧ୍ୟାନ ଦେବୁ।
ଚାଉଳିଆ, ସେଠି ମହିଳା ଜଣକ ଅଭିଯୋଗ କରୁଛନ୍ତି, ତାଙ୍କର କ'ଣ ଆବଶ୍ୟକତା ଅଛି ଯେଉଁଟାକି ସେ ପାଇପାରୁନାହାନ୍ତି।
ଆମେ ଦେଖିବୁ, ତାଙ୍କୁ ଆଗରୁ ବି ରେଡ୍କ୍ରସରେ ଆମେ ହେଲ୍ପ ଦେଇଥିଲୁ ଏବଂ ଚାଉଳର ତାଙ୍କର ଯେଉଁ ଏଣ୍ଟାଇଟଲମେଣ୍ଟ ଅଛି ସେଟା ବି ମିଳୁଛି। ତା ସହିତ ଆଉ କ'ଣ ଆମେ ଦେଇପାରିବା ଅଧିକ ତାଙ୍କର ଏଲିଜିବିଲିଟି ଅନୁସାରେ, ଲାଇଭଲିହୁଡ଼ ଅନୁସାରେ, ସେଟା ବି ଆମର ଅଫିସିଆଲ ପରବର୍ତ୍ତୀ ତାଙ୍କୁ ଦେଖିକି ତାଙ୍କୁ ସହାୟତା କରିବୁ।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।